ଭୁବନେଶ୍ୱରରେ କ୍ୟାବ୍ ଡ୍ରାଇଭର ଓ ପୋଲିସ ସଂଘର୍ଷ ଘଟଣା, 500ରୁ ଅଧିକ ଜଣଙ୍କ ନାଁରେ ରୁଜୁ ହୋଇଛି ମାମଲା, 114 ଗିରଫ। ଅଟୋ ଡ୍ରାଇଭରକୁ 24 ଘଣ୍ଟା ମଧ୍ୟରେ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ତାମିଲନାଡୁ ଏକ୍ସପ୍ରେସରେ ସୁଟକେସ୍ ଭିତରୁ ଓଡ଼ିଆ ମହିଳାଙ୍କ ମୃତଦେହର ଅଙ୍ଗ ମିଳିବା ଘଟଣା, ଓଡ଼ିଶାରେ ତାମିଲନାଡୁ ପୋଲିସର ଯାଞ୍ଚ ଜାରି। ଆଜି ଭଡ଼ା ଘରୁ ମିଳିଲା ମୁଣ୍ଡ ସମେତ ଆଉ କିଛି ଅଙ୍ଗ ପ୍ରତ୍ୟଙ୍ଗ, ଧରା ପଡ଼ିନାହାନ୍ତି ଭଡ଼ା ଘରର ଅଭିଯୁକ୍ତ। କାଲିଠାରୁ ନୂଆଦିଲ୍ଲୀରେ ଆରମ୍ଭ ହେବ ସୁରକ୍ଷା ରଣନୀତି ସମ୍ମିଳନୀ। ହାଇବ୍ରିଡ୍ ମୋଡ୍ରେ ହେବାକୁ ଥିବା ଏହି ସମ୍ମିଳନୀରେ ବିଭିନ୍ନ ରାଜ୍ୟର 850 ସୁରକ୍ଷା ଅଧିକାରୀ ହେବେ ସାମିଲ। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ କରିବେ ଅଧ୍ୟକ୍ଷତା। ଆଗାମୀ ଦିନର ସୁରକ୍ଷା ଚ୍ୟାଲେଞ୍ଜ ଉପରେ ହେବ ଆଲୋଚନା। ଲଘୁଚାପ ବର୍ଷା ପାଇଁ କାଲି 5 ଜିଲ୍ଲାକୁ ରେଡ୍ ଆଲର୍ଟ। ନବରଙ୍ଗପୁର, ଭଦ୍ରକର 3 ବ୍ଲକରେ କାଲି ସ୍କୁଲ ଛୁଟି। କୋରାପୁଟ, କଳାହାଣ୍ଡି ଜିଲ୍ଲାରେ ଫୁଲୁଛି ବିଭିନ୍ନ ନଦୀ। କାଲି ଶ୍ରାବଣର ଶେଷ ସୋମବାର, ଶିବ ମନ୍ଦିରରେ ଜଳାଭିଷେକ ପାଇଁ ବଢ଼ୁଛନ୍ତି କାଉଡ଼ିଆ। ମନ୍ଦିରଗୁଡ଼ିକରେ ସ୍ୱତନ୍ତ୍ର ବ୍ୟବସ୍ଥା। ସେପଟେ ଶ୍ରୀକ୍ଷେତ୍ରରେ ଆଜିଠାରୁ ଝୁଲଣ ଯାତ୍ରା, ଝୁଲଣ କୁଞ୍ଜରେ ଝୁଲୁଛନ୍ତି ରାଧାକୃଷ୍ଣ, ଭକ୍ତଙ୍କ ଭିଡ଼।